ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ଜୋହାର, ଜୟ ବିରସା, ଜୟ ଭୀମ। ଆଜି ଗୋଟେ ଆଦିବାସୀ ସଂସ୍କୃତି ପରମ୍ପରାର ଆଦି ଅନାଦି କାଳରୁ ମାନି ଆସୁଥିବା ସରହୁଲ ଦିବସ। ଆଉ ଏଇ ସରହୁଲ ଦିବସ ସମ୍ବଲପୁରରେ ଏବେ ଗୋଟେ ଭବ୍ୟ ରୂପରେ ପାଳନ କରବାର୍କେ ଆମେ ଚାହୁଁଛୁ। ଆଉ ଏଥିରେ ଇ ତିହାରରେ ବହୁତ ସାରା ଲୋକ ଭାଗିଦାରୀ ନେଉଛନ୍, ବିଭିନ୍ନ ଜିଲ୍ଲାରୁ ଆସୁଛନ୍। ଆଦିବାସୀ ସଂସ୍କୃତି ପରମ୍ପରା ସାଙ୍ଗେ ଯୋଡ଼ି ହେବାର୍ ଲାଗି, ଏଇ ତିହାରକେ ଉପଭୋଗ କରବାର୍ ଲାଗି ବହୁତ ଜିଲ୍ଲାରୁ ଆମର ସାର୍ମାନେ ଆସିଛନ୍। ଆଉ ଏଇ ସରୁଲର ମାନେ କାଣା କାଣା କୁହାଯାଏସି, ତାକେ କେନ୍ ହିସାବେ ମନାଯାଏସି, କାଣା ତାର ମକସଦ ରହିଛି, ଆଜ୍ଞାଙ୍କନୁ ଆମେ ଜାନ୍ମା ଯେ। ଆଜ୍ଞା, ଆପଣଙ୍କୁ ପହଲା ଯେ ଜୁହାର। ଗୋଟେ କଥା କହୁନ୍, ସରୁଲ ବେଲେ କାଣା ଯେ ଟିକେ ଆପଣ ଟିକେ, ଯେହେତୁ ଆପଣ ଦେବଗଡ଼ରୁ ଆସିଛନ୍, ଆପଣଙ୍କର ପରିଚୟ ଦେଇକିରି ସରୁଲ ବେଲେ କାଣା ଯେ ଟିକେ ଆପଣ ଟିକେ ବୁଝାବେ।
ତ ସରହୁଲ ବୋଇଲେ ସମସ୍ତଙ୍କୁ ଆମର ସମ୍ବଲପୁରର ଭାଇ ଓ ବହେନମାନଙ୍କୁ ଜୁହାର, ଜୟ ଧର୍ମେ, ଜୟ ବିରସା। ଆଜି ଆମର ସମ୍ବଲପୁର ଜିଲ୍ଲାର ସମସ୍ତଙ୍କୁ ଭାଇ ଓ ବହେନମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଦିବାସୀ ଆଦି ଅନାଦି କାଳନୁ ଆସିଛୁ। ଏଇ ଭାରତବର୍ଷରେ ଆମେ ପ୍ରଥମ ଜନ୍ମଭୂମି ବୋଲିକିନା ଆମେ ମାନୁଛୁ। ଆଜି ଆମେ ଏଇ ସାରହୁଲ ଖାଦ୍ୟ ପୂଜାକୁ କାହିଁକି ଆଜି ଆମେ ମାନୁଛୁ? ଆଦିବାସୀମାନେ ଯେ କି ଏ ଧରତୀକୁ ମା ବୋଲିକିନା ମାନୁଛୁ ଆଉ ସୁରଜ ଦେବତାକୁ ଦେବତା ବୋଲିକିନା ମାନୁଛୁ। ଆଉ ଆଜି ଆମେ ଏଇ ଧରତୀ ମାଙ୍କର ଓ ସୁରଜ ଦେବତାଙ୍କର ବିବାହ, ତାପରେ ଆମର ଯେତ୍କି ଗଛ ବୃକ୍ଷ ଅଛି, ଯେତ୍କି ପୁରୁଣା ପତରଟା ସରିଗଲା, ନୂଆ ପତରଟା ଆସିଲା, ନୂଆ ପତରରେ ଆମେ ପୂଜା କରୁ। ଆଉ ଯେତ୍କି ଆମର ବନର ଯେତ୍କି ଫଳମୂଳ ଅଛି, କେନ୍ଦୁ, ଚାର, ଶାଲ, ଆମ୍, ତାକୁ ଆମେ ମାଙ୍କୁ ଦିଆଯାଉଛେ, ଦେଇକିନା ଆମେ ଆହାର କରୁଛୁ। ସେଥିପାଇଁ ଆମର ଯେନ୍ ସାରହୁଲ, ଏଇଟାକୁ ହିଁ ସାରହୁଲ ପୂଜା କୁହାଯାଏ। ଯେ କି ସ୍ୱର୍ଗୀ ଫୁଲ, ସ୍ୱର୍ଗୀ ଗଛର ଅନେକ ଜିନିଷଟା ଅଛି, ଯେ କି ଗଛରୁ ପତର ଯାକର ହିଁ କାମ କରେ। ଗଛ ତିଆରି ହେଲେ ଗଛରେ ସବୁ ପ୍ରକାର ଘର ତିଆରି ହୁଏ, ନଙ୍ଗଲ ତିଆରି ହୁଏ, କେତେ ପ୍ରକାର ଗଛ ମାନେ ସ୍ୱର୍ଗୀ ଗଛରେ ତିଆରି ହେଉଛି। ସେଥିପାଇଁ ତାକେ ଆମେ ସ୍ୱର୍ଗୀ ଫୁଲକେ ଆମେ ମାଙ୍କର ରୂପରେ ଆମେ ମାନୁଛୁ ଆଉ ପୂଜା କରୁଛୁ। ସେଥିପାଇଁ ଆମର ଯେନ୍ ଇ ତିହାରକୁ ସାରହୁଲ ବୋଲିକିନା କୁହାଯାଉଛି। ଆଉ ନୂଆ ଯେନ୍କି ନୂଆ ବର୍ଷ ଯେନ୍ ଏଇ ଚୈତ ମାସରେ ଆମର ହେସି, ଗଭର୍ଣ୍ଣମେଣ୍ଟର ବି ନୂଆ ବର୍ଷ ବୋଲିକିନା କହୁଛନ୍ କି ନାଇଁ? ସେଥିଲାଗି ଆମର ଏଇଟାକୁ ଦେଖିକିନା ହିଁ ଗଭର୍ଣ୍ଣମେଣ୍ଟ ବନେଇଛି। ସେଥିଲାଗି ଏଇଟାକୁ ଆମେ ସାରହୁଲ ପୂଜା ବୋଲିକିନା କହୁ ଆଉ ଏକ ନୂଆଖାଇ ପୂଜା ବୋଲିକିନା ବି କୁହାଯାଉଛି। ଏଟାକେ ଆମର ଭାରତର ଯେତ୍କି ବି ଅଛୁଁ ଆଦିବାସୀମାନେ, ଆଦିବାସୀ ହିଁ ମାନେ ହିଁ ଏଟାକୁ ପାଳନ କରୁଛନ୍ ଏ ସାରହୁଲ ପୂଜାକୁ। ଏତାର ଲାଗି ଏଟାକେ ସାରହୁଲ ପୂଜା କୁହାଯାଏ।
ଏବେ ଯେନ୍ ଆମର ନୂଆ ପିଢ଼ି ଅଛନ୍, ଏବେ ଯେନ୍ ନୂଆ ଯୁବା ବର୍ଗ ବାହାରୁଛନ୍, ଆଦିବାସୀ ସଂସ୍କୃତି ପରମ୍ପରା ଉପରେ ତାଙ୍କର ହେତେ ଜ୍ଞାନ ନାଇଁ ରହବାର୍, ହେତେ ରୁଚି ନାଇଁ ରହବାର୍। ତ ଆଦିବାସୀ ସଂସ୍କୃତି ପରମ୍ପରା କେନ୍ତା ସେମାନେ ଆଉ ଟିକେ ଭଲ ଭାବେ ପାଳନ କରବେ, ମାନବେ, ସେ ଆଦିବାସୀ ଯେହେତୁ ଗୋଟେ ତାମାନେ ଗୋଟେ ପରିଚୟ, ତ ସେ ନୂଆ ପିଢ଼ିକେ, ଆନେ ବାଲା ପିଢ଼ିକେ ଆପଣ କାଣା ବାର୍ତ୍ତା ଦେବାର୍ ଲାଗି?
ଆଜ୍ଞା, ଦେଖନ୍ତୁ, ଏବେ ଯେନ୍ ଆମର ଭାଇମାନେ ଆସୁଛନ୍। ଇ ଭାଇମାନେ ଇ ଆମର ଯେନ୍ ପରମ୍ପରା ଆମର ଯେନ୍ ଅଛି ଆଦିବାସୀଙ୍କର, ତାକୁ ଧୀରେ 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 ଛାଡ଼ି ଦେଉଛନ୍। କାହିଁକି ଛାଡ଼ୁଛନ୍? ଦେଖନ୍ତୁ, ଆମର ନିଜର ଅଛି, ନିଜରକୁ କାହିଁକି ଆମେ ଛାଡ଼ିବା? ଆମର ନିଜରକୁ କାହିଁକି ଛାଡ଼ିବା? ସେଥିପାଇଁ ଆମେ ଯେତିକି ଆମର ଭାଇ ଅଛନ୍, ବହେନ ମାନେ ଅଛନ୍, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ ଯେ କି ଆପଣ ନିଜର ପରମ୍ପରା ରୀତିବିଧିକୁ ଛାଡ଼ନ୍ତୁ ନାହିଁ, ଯେ କି ଏଇଟା ହିଁ ଆମର ଆଦିବାସୀଙ୍କର ପହଚାନ ଅଟେ। ଆଉ ଆମେ ଏଇଟାକୁ ଆମେ ଛାଡ଼ିଦେଲେ ଆମର ପହଚାନ ଖତମ ହେଇଗଲେ, ମାନେ ଆଦିବାସୀ ଲୋପ ହେଇଯିବା। ସେଥିପାଇଁ ଆମର ଅନୁରୋଧ ଅଛି ଯେ କି ନିଜର ଆଦିବାସୀ ପରମ୍ପରା, ପୂଜା ବିଧି ବା ଆମର ଯେତିକି ଅଛି, ଆମର ଆନେବାଲା ପିଢ଼ି ବାଲାମାନକେ ମୋର ଅନୁରୋଧ ଅଛି ଯେ କି ଆମେ ଆମ ନିଜର ସଂସ୍କୃତିକୁ କେମିତି ବଜାବା, ଆପଣମାନଙ୍କର ହିଁ ଭାବନା ନିହାତି ଜରୁରୀ ଆଏ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ଅଛି, ନିଜର ଯେନ୍ ଇଷ୍ଟ ଦେବତା ଅଛି ବା ପିତୃ ଦେବତା ଅଛି, ତାକୁ ଆମେ ଛାଡ଼ିଦେଲେ ଆମର ଯେନ୍ ଆଦିବାସୀର ଆମର ଅଛି ନୀତି ନିୟମଟା ବା ମାନେ ପରମ୍ପରା, ଏସବୁ ଲୋପ ହେଇଗଲେ ଆମେ ନିଜେ ହିଁ ଆଦିବାସୀରୁ ଯେନ୍ ବି ଅଛି ଆମର ଆଦିବାସୀମାନଙ୍କର, ସେଟା ଖତମ ହେଇଯିବ, ଲୋପ ହେଇଯିବ, ଆଉ ଏଇ ଜିନିଷଟା ଆମେ ପାଇପାରିବୁ ନାହିଁ।
ଯେହେତୁ ସରହୁଲ ପର୍ବ ଏବେ ଗୋଟେ ସମ୍ବଲପୁର ରେ ଧୁମ୍ ଧାମ୍ ରେ ପାଳନ ହଉଛେ, ଯେନ୍ତା ଏବେ 10ରୁ 12 15 ହଜାର ଲୋକ ନେଇକରି ପାଳନ କରୁଛେ, ତ ଆପଣ କାଣା ସମଗ୍ର ଓଡ଼ିଶାର ଆଦିବାସୀମାନଙ୍କୁ ବାର୍ତ୍ତା ଦେବା ଲାଗି ଚାହିଁବେ ଯେ ଏଇଟା ଗୋଟେ ଖାଲି ସମ୍ବଲପୁର ବୋଲିକରି ନାହିଁ କି କୌଣସି ଜିଲ୍ଲା ବୋଲିକରି ନାହିଁ, ସମଗ୍ର ରାଜ୍ୟରେ ଗୋଟେ ରାଜ୍ୟବ୍ୟାପୀ ଗୋଟେ ତିହାର ହଉ ବୋଲିକରି ଆପଣ କାଣା ବାର୍ତ୍ତା ଦେବା ଲାଗି?
ଆଜ୍ଞା, ଆମର କହିବାର ଅଛି, ସମଗ୍ର ଆମର ଓଡ଼ିଶା ରାଜ୍ୟରେ ଆମର ଯେନ୍ ଅଛି ସବୁ ଭାଇ ବହେନ ମାନକେ ବା ଆମର ଓଡ଼ିଶା ରାଜ୍ୟର ଆଦିବାସୀ ଭାଇମାନକେ, ଆମର ଯେନ୍ ପରମ୍ପରା ଆଦିବାସୀମାନଙ୍କର କଲଚର ଅଛି, କଲଚରକୁ ଛାଡ଼ନ୍ତୁ ନାହିଁ। ଆଉ ଆମର ଯେନ୍ ସରହୁଲ ଖାତି ପୂଜା ଅଛି ବା ସରହୁଲ ପର୍ବ ଅଛି, ତାକେ ଆମେ ପୂର୍ବ ଦିନୁ ଆଦି ଅନାଦି କାଳନୁ ମାନିକିନା ଆସୁଛୁ, ତାକୁ ଆମେ ଛାଡ଼ିବା ନାହିଁ। ନିଜର ପରମ୍ପରା ଅଟେ, ଆମେ ଛାଡ଼ିଦେଲେ ଯେନ୍ ଆମର ଓଡ଼ିଶାବାସୀମାନେ ଛାଡ଼ିଦେମୁ ହେଲେ ଆମର।